ରାକେଶ ରଞ୍ଜନ କର। ଏଇ ନୂଆ ହୋଟେଲଟା ଆଜି ଓପନିଂ କରୁଛେ, ଓଡିଆଣୀ ହୋଟେଲ। ଲୋକଙ୍କୁ ଭଲ ଆମର ଖାଇବା ଯୋଗାଇବା ପାଇଁକି ପୁରା ଦେଶୀ ଖାଦ୍ୟ, ନ୍ୟାଚୁରାଲ୍ ସାଧା ମିଲ୍ ରଖୁଛେ ଆମେ 60 ଟଙ୍କାରୁ ଷ୍ଟାର୍ଟ। ମାଛ ମିଲ୍ ରଖୁଛେ 70। ବାକି ଏମିତି ଅଲଗା ଅଲଗା ଆଇଟମ୍ ଅଛି। ଚିକେନ୍ ମିଲ୍ ରଖିଛେ 100, ବିରିୟାନୀ ରଖିଛେ 120। ଏମିତି ନ୍ୟାଚୁରାଲ୍ ଖାଦ୍ୟ ପାଇବେ ଆଉ ଭଲ ଖାଦ୍ୟ ଦିଆଯିବ। ଆମର ହୋଟେଲଟା ଜାଗା ହେଉଛି ଆମର ଭୀମପୁରା ଛକ, HP petrol pump, Jagannath tiles ପାଖ।
କଷ୍ଟମରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କଷ୍ଟମର ମାନେ ଆସିବେ, ଦେଖିବେ, ଟେଷ୍ଟ କରିବେ, ତାପରେ ତାଙ୍କର ଭ୍ୟୁଟା ସେ ଦେବେ, କ'ଣ ଭଲ ଲାଗୁଛି ନ ଲାଗୁଛି କ'ଣ। ଆମେ ସମସ୍ତଙ୍କୁ ତ କହିପାରିବାନି ଯେ ଇଏ କ'ଣ ମାନେ କେଉଁ ଜିନିଷଟା କ'ଣ ଠିକ୍ କ'ଣ ଭଲ। ତେଣୁ ଆମେ ଆମର ଠିକ୍ କରିବା ପାଇଁ ଆମେ ପୁରା କୋସିସ କରିବା, ପୁରା ଚେଷ୍ଟା ଲଗାଇବା। ତାପରେ ଭଗବାନଙ୍କ ଇଚ୍ଛା ସବୁ ତ ଜଗନ୍ନାଥ କରୁଛନ୍ତି, ତାଙ୍କରି ଇଚ୍ଛା ସବୁ।
ଲାଲ ମହାନ୍ତି।
ଘର କୋଉଠି?
ଘର ଖାନନଗର।
ଆଜି ଆପଣ ଯେଉଁ ନୂଆ ହୋଟେଲ ଖୋଲିଲା ଓଡିଆଣୀ, ଖାଇବା ପାଇଁ ଆସିଛନ୍ତି, ଆଉ କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି, ଭଲ କ୍ୱାଲିଟି ବି ଅଛି। ଆଗାମୀ ଦିନରେ ଭଲ ଚାଲିବ ବୋଲି ଆଶା କରାଯାଉଛି। ଭଲ ଭଲ।
ମାର୍କେଟ ତ ବହୁତ
ବହୁତ ହୋଟେଲ ଅଛି, କିନ୍ତୁ ଆଜିର ଯେଉଁ ପ୍ରକାର ଚାର୍ମ ଅଛି, ଆଜି ଯେଉଁ ହୋଟେଲରେ ଯେଉଁ ବ୍ୟଞ୍ଜନ ପରସା ଯାଇଛି, ଯଦି ଏଇଭଳି ହେବ, ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ହେବାର ସମ୍ଭାବନା ଅନେକ। ନିଶ୍ଚିତ ଭାବରେ ଭଲ ଖାଇବା ଅଛି।
ସପନ ମହାନ୍ତି।
ଭାଇ, ଆପଣ ଯେଉଁ ଆସିଥିଲେ ଆଜି ନୂଆ ହୋଟେଲ ଓପନିଂ ହେଲା, ଖାଦ୍ୟ କେମିତି ଥିଲା ଏବଂ ରେଟ୍ କେମିତି ଥିଲା?
ନା, ଖାଦ୍ୟ ତ ବହୁତ ଭଲ ଥିଲା। ରେଟ୍ ବି ସେଇ ମିନିମମ୍ 60 ରୁପିସ୍ରେ ଷ୍ଟାର୍ଟ ହେବ। ବେଶ, ତାପରେ ଯେଉଁ ଟାଇପ୍ର ଇଏ ହେବ, ସେଇ ଟାଇପ୍ର ଖାଦ୍ୟ ବଢ଼ିବ ଆଉ।
ଆପଣ ତ ଅନ୍ୟ ହୋଟେଲରେ ଖାଉଥିବେ, ଏ ହୋଟେଲର?
ନା, କ୍ୱାଲିଟି ତ ଭଲ ଅଛି ସବୁ କିଛି ଏଥିରେ।